ତୁମର ଦଶମ ଶ୍ରେଣୀର ଯେଉଁ ବିଷୟ ଅଛି ଭାରତୀୟ ଜାତୀୟତାବାଦର ବିକାଶ ବା ଗାନ୍ଧୀ ଯୁଗ। ତ ପିଲାମାନେ, ଚାଲ ଆଜି ଆମେ ସେହି ଭାରତୀୟ ଜାତୀୟତାବାଦ, ଗାନ୍ଧୀ ଯୁଗ ବା ଗାନ୍ଧୀଙ୍କ ଆବିର୍ଭାବ, ସେ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଫାଷ୍ଟ ଆମେ ପଢ଼ିବା 1 ନମ୍ବର କ, ଯେଉଁଟା ତୁମର କୋଶ୍ଚିନ୍ ଅଛି, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ? ଫାଷ୍ଟ ପିଲାମାନେ କୋଶ୍ଚିନ୍ ବୁଝ। ଦକ୍ଷିଣ ଆଫ୍ରିକାରେ ତୁମେ ଜାଣିଛ ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଦକ୍ଷିଣ ଆଫ୍ରିକା କାହାକ ନିମନ୍ତ୍ରଣ କରି ଯାଇଥିଲେ? ଦାଦା ଅବଦୁଲ୍ଲା। ଦାଦା ଅବଦୁଲ୍ଲା ବୋଲି ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଥିଲେ, ଯାହାଙ୍କ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଠିକ୍ ଅଛି। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାର ସମ୍ମୁଖୀନ ହୋଇଥିଲେ? ଆଚ୍ଛା, ଶ୍ୱେତାଙ୍ଗ ଅର୍ଥ ଏଠି କିଏ? ଶ୍ୱେତାଙ୍ଗ ଅର୍ଥ ହେଉଛି ଶ୍ୱେତଯୁକ୍ତ ଅଙ୍ଗ। ଶ୍ୱେତ ଅର୍ଥ ହେଉଛି ଧଳା, ଅଙ୍ଗ ହେଉଛି ଶରୀର। ତେଣୁ ଧଳା ଯେଉଁମାନଙ୍କର ଅଙ୍ଗ, ଅର୍ଥାତ୍ ଇଂରେଜମାନେ, ଇଂରେଜମାନଙ୍କ ଦ୍ୱାରା ଭାରତୀୟମାନେ, ତମେ ଜାଣିଛ ବର୍ଣ୍ଣ ବୈଷମ୍ୟ ନୀତି କ'ଣ? ବର୍ଣ୍ଣ ବୈଷମ୍ୟ ନୀତି ହେଉଛି, ବର୍ଣ୍ଣ ଅର୍ଥ ହେଉଛି ରଙ୍ଗ, ବୈଷମ୍ୟ ହେଉଛି ପାର୍ଥକ୍ୟ। ରଙ୍ଗକୁ ନେଇକି ଇଂରେଜମାନେ ଯେଉଁ ପାର୍ଥକ୍ୟ ଦେଖାଉଥିଲେ, ଯେଉଁ କଳା ଗୋରା ଭେଦଭାବ, ଯେ ଆମେ ହେଉଛୁ ଈଶ୍ୱରଙ୍କର ସନ୍ତାନ, ଠିକ୍ ଅଛି। ତେଣୁ ସେଇ ଯେଉଁ ଭେଦଭାବଟା ଦେଖାଯାଉଥିଲା, ତାକୁ ଥିଲା ବର୍ଣ୍ଣ ବୈଷମ୍ୟ ନୀତି। ସେ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କିଭଳି ଅତ୍ୟାଚାର ସମ୍ମୁଖୀନ ହେଉଥିଲେ ଭାରତୀୟମାନେ, ଚାଲ ସେ ବିଷୟରେ ଆଜି ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମ ପଏଣ୍ଟ କ'ଣ? ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା କୃଷ୍ଣକାୟ ଆଫ୍ରିକୀୟ ଓ ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଫାର୍ଷ୍ଟ ପଏଣ୍ଟ ମନେ ରହିଲା ଯେ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଦକ୍ଷିଣ ଆଫ୍ରିକାରେ ଯେଉଁମାନେ କାମ କରୁଥିଲେ କୃଷ୍ଣକାୟ ଆଫ୍ରିକୀୟ, ତୁମେ ତ ଜାଣିଛ କୃଷ୍ଣକାୟ ଅର୍ଥ, କୃଷ୍ଣ ଅର୍ଥ ହେଉଛି କଳା, କାୟ ଅର୍ଥ ହେଉଛି ଶରୀର, ଅର୍ଥାତ୍ ଯେଉଁମାନଙ୍କ ଶରୀର ହେଉଛି କଳା, ଠିକ୍ ଅଛି। ଦକ୍ଷିଣ ଆଫ୍ରିକାରେ ସବୁ ଲୋକମାନେ ପ୍ରାୟତଃ ଦେଖିବାକୁ କଳା ଏବଂ ଭାରତୀୟମାନେ ମଧ୍ୟ ଦେଖିବାକୁ ପ୍ରାୟତଃ ଆମେ ସାବେନା କହିଥାଉ, କିନ୍ତୁ ସେମାନେ କଳା। ତେଣୁ ସେମାନେ ବହୁ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ଫାଷ୍ଟ କ'ଣ ହେଲା ଯେ ସେଠାରେ ସେମାନଙ୍କର ଭୋଟଦାନ ଅଧିକାର ନଥିଲା। କେଉଁମାନଙ୍କର? ଆମର ଦକ୍ଷିଣ ଆଫ୍ରିକାର ଅଧିବାସୀ ଏବଂ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। କେବଳ ସେମାନଙ୍କର ନାମ ପଞ୍ଜୀକରଣ କରାଯାଇ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନଙ୍କ ନାମ ପଞ୍ଜୀକରଣ କରିଦେଉଥିଲେ, ତାପରେ ନିର୍ବାଚନ କର ଦେବାକୁ ପଡ଼ୁଥିଲା, କିନ୍ତୁ ଭୋଟଦାନର ଅଧିକାର ନଥିଲା। ଥାର୍ଡ଼ ପଏଣ୍ଟ କ'ଣ ହେଲା? ଭାରତୀୟମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଓ ଅସ୍ୱାସ୍ଥ୍ୟକର ପରିବେଶ ଉଦ୍ଦିଷ୍ଟ କରାଯାଇଥିଲା। କ'ଣ ଯେ ଥାର୍ଡ଼ ପଏଣ୍ଟ ହେଉଛି ଭାରତୀୟମାନଙ୍କର ବସ୍ତି ସ୍ଥାପନ ପାଇଁ, ଯେ ଭାରତୀୟମାନେ ଯେ ସେଠାରେ ଯାଇକି ନିଜର କାମଧନ୍ଦା କରୁଥିଲେ, ସେମାନଙ୍କର ବସ୍ତି ସ୍ଥାପନ ପାଇଁ ଜନାକୀର୍ଣ୍ଣ, ଯେଉଁଠାରେ ଲୋକମାନେ ପ୍ରାୟତଃ ସବୁ ମାନେ ଗମନାଗମନ କରନ୍ତି ନାହିଁ, ଅସ୍ୱାସ୍ଥ୍ୟକର ପରିବେଶ, ସେଭଳିଆ ପରିବେଶ ଉଦ୍ଦିଷ୍ଟ କରାଯାଇଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ କି ଜନସାଧାରଣଙ୍କର ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ଚତୁର୍ଥ ପଏଣ୍ଟ କ'ଣ ହେଲା? ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରକୁ ବାହାରି ପାରୁନଥିଲେ କି ଜନସାଧାରଣଙ୍କର ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ପଞ୍ଚମ ପଏଣ୍ଟ ହେଉଛି ତ ପିଲାମାନେ, ସେମାନେ ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ବଗିରେ ଯାତ୍ରା କରିବାର ଅଧିକାର ନଥିଲା। ବୁଝିପାରୁଛ ଯେ ସେମାନେ କ'ଣ ରେଳଗାଡ଼ିର ପ୍ରଥମ ଆଉ ଦ୍ୱିତୀୟ ମାନେ ବଗିରେ ଯାତ୍ରା କରିପାରୁନଥିଲେ। ତୁମେ ଜାଣିଛ ଗାନ୍ଧୀଙ୍କୁ ସେଠାରେ ଗୋଟେ ଷ୍ଟେସନରେ ଧକ୍କା ମାରି ବାହାର କରିଦିଆଯାଇଥିଲା। ପିଟରମାରିଜବର୍ଗ ଷ୍ଟେସନରେ ତାଙ୍କୁ ଧକ୍କା ମାରି ବାହାର କରିଦିଆଯାଇଥିଲା। ଠିକ୍ ଅଛି। ଆଉ କ'ଣ? ସେଠାରେ ସେମାନେ ଭାରତୀୟ ଶ୍ରମିକ, ବଣିକ ଓ ଜାହାଜ ମାଲିକମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ବୁଝିପାରୁଛ ନା ବୁଝିପାରୁନ? ସେ କ'ଣ ସେମାନେ ରେଳଗାଡ଼ି, ପ୍ରଥମ ଆଉଥରେ ଆଲୋଚନା କରିବା। ସେଠାରେ ସେମାନଙ୍କର ଭୋଟ ଦାନ ଅଧିକାର ନଥିଲା, କେବଳ ସେମାନଙ୍କ ନାମ ପଞ୍ଜୀକରଣ କରାଯାଇ ନିର୍ବାଚନ କରିଦେବାକୁ ପଡ଼ୁଥିଲା। ତୃତୀୟ ପଏଣ୍ଟ ହେଉଛି ଭାରତୀୟମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଓ ଅସ୍ୱାସ୍ଥ୍ୟକର ପରିବେଶ ଉଦ୍ଦିଷ୍ଟ କରାଯାଇଥିଲା। ତାପରେ ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ କି ଜନସାଧାରଣଙ୍କର ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ବଗିରେ ଯାତ୍ରା କରିବାର ଅଧିକାର ନଥିଲା। ଭାରତୀୟ ଶ୍ରମିକ, ବଣିକ ଓ ଜାହାଜ ମାଲିକମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। କ'ଣ କହୁଥିଲେ? କୁଲି ବୋଲି ତାଙ୍କୁ ସମ୍ବୋଧନ କରୁଥିଲେ। ଦେଖ ପିଲାମାନେ, ତମର ଗଲା ଫାର୍ଷ୍ଟ କୋଶ୍ଚିନ୍ଟା ଗଲା। ଏବେ ସେକେଣ୍ଡ କୋଶ୍ଚିନ୍ଟା ହେଉଛି ତମର ଖ ନମ୍ବର କୋଶ୍ଚିନ୍ ଅଛି, ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା ସମ୍ପର୍କରେ ଆଲୋଚନା କର। ପିଲେ, ଚମ୍ପାରନ ଆନ୍ଦୋଳନ, ଚମ୍ପାରନ କେଉଁଠାରେ? ଚମ୍ପାରନ ହେଉଛି ବିହାରର, ହେଲା। ବିହାର ଗୋଟେ ଜାଗା ହେଉଛି ଚମ୍ପାରନ, ହେଲା। ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ? ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା। ତାର ସେକେଣ୍ଡ ପଏଣ୍ଟ ହେଉଛି ବିହାରର ଚମ୍ପାରନ ଜିଲ୍ଲାରେ ପ୍ରଚଳିତ ବିହାର ଚମ୍ପାରନ ଜିଲ୍ଲାରେ ପ୍ରଚଳିତ ତିନିକାଠିଆ ବ୍ୟବସ୍ଥା ଅନୁସାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ତ ଏଠି କ'ଣ ହେଲା ପିଲାମାନେ? ଚମ୍ପାରନ ଆନ୍ଦୋଳନ ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ ଥିଲା। ବିହାରର ଚମ୍ପାରନ ଜିଲ୍ଲାରେ ପ୍ରଚଳିତ ଗୋଟେ ତିନିକାଠିଆ ବ୍ୟବସ୍ଥା ଥିଲା। ତିନିକାଠିଆ ବ୍ୟବସ୍ଥା କ'ଣ? ଯେ ଜମିର 20 ଭାଗରୁ 3 ଭାଗରେ ନୀଳ ଚାଷ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। ଠିକ୍ ଅଛି। ଆଉ କ'ଣ? ସେ ଖାଲି ବାଧ୍ୟ କରାଯାଉନଥିଲା, ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ବିକ୍ରି କରିବାକୁ ପଡ଼ୁଥିଲା। ଆରେ, ଇଏ କି କଥା? ଆରେ, ଗୋଟେ ଚାଷୀଟି ତାର ଯେତେ ଟଙ୍କା ଖର୍ଚ୍ଚ କରିଛି, ସେ ସେଇ ହିସାବରେ ତ ତାର ଅର୍ଥ ନେବ ନା। ତେଣୁ ଇଂରେଜମାନେ ସେୟା ଚାହୁଁନଥିଲେ, ଆମେ ଯେତିକି କହିବୁ ତୁମେ ଆମକୁ ସେତିକିରେ ବିକିବ, ଏଇଟା ତ ଅସମ୍ଭବ କଥା। ଠିକ୍ ଅଛି। ଏଇଭଳି ଭାବରେ ବିଭିନ୍ନ ଅନ୍ୟାୟ ଅତ୍ୟାଚାର ସେଠାରେ କରୁଥିଲେ। ତାପରେ ପରବର୍ତ୍ତୀ କାଳରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବଢ଼େଇ ଦିଆଗଲା। କ'ଣ? ପରବର୍ତ୍ତୀ ସମୟରେ ଯେତେବେଳେ ନୀଳର ଚାହିଦା ହ୍ରାସ, ନୀଳ ମାନେ ପିଲାମାନେ ଯେଉଁ ଉଜାଲା ଆମେ କହୁଛନ୍ତି ହେଲା, ପରବର୍ତ୍ତୀ କାଳରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ପ୍ରଥମେ କରୁଥିଲେ। ତାପରେ ଯେହେତୁ ତାର ଆଉ ଚାହିଦା ହ୍ରାସ ପାଇଲାନି, ଚାହିଦା କ'ଣ? ଯେତେବେଳେ କିଣିବା ଲୋକଙ୍କର ସଂଖ୍ୟା କମ୍ କିନ୍ତୁ ଜିନିଷ ଅଧିକ, ତେଣୁ ସେତେବେଳେ କ'ଣ ହେବ? ଆଉ କେହି କିଣିବାକୁ ଇଣ୍ଟରେଷ୍ଟ ନେଲାନି, ଯାହାଫଳରେ କ'ଣ ହେଲା? ନୀଳର ଚାହିଦାଟି ହ୍ରାସ ପାଇଗଲା। ତେଣୁ ସେଇଟାକୁ ବାଧ୍ୟତାମୂଳକ ନ କରିକି ସେମାନେ କ'ଣ କଲେ? ଜମିର ଭଡ଼ାକୁ ବଢ଼େଇ ଦିଆଗଲେ। ଭଡ଼ା ଅର୍ଥ ଯେଉଁ ଟ୍ୟାକ୍ସ ଦିଆଯାଉଥିଲା, ତାକୁ ଅଧିକ କରିଦେଲେ। ତାପରେ ଦେଖ, 4 ପଏଣ୍ଟ କ'ଣ ଦେଇଛି? ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ତେଣୁ ଏଇ ଯେଉଁ ସରକାର ଏମିତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସେଥିପ୍ରତି ଯିଏ ପ୍ରତିବାଦ କରୁଥିଲା, କ'ଣ କଲେ? ସରକାରଙ୍କ ଦ୍ୱାରା ବିଭିନ୍ନ ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ତାପରେ ଚାଷୀମାନଙ୍କର ସମସ୍ୟାର ସମାଧାନ ନିମନ୍ତେ ମହାତ୍ମା ଗାନ୍ଧୀ ସ୍ଥାନୀୟ ବାସିନ୍ଦା, କେଉଁଠାର? ଚମ୍ପାରନ ସ୍ଥାନୀୟ ବାସିନ୍ଦା ରାଜକୁମାର ଶୁକ୍ଳଙ୍କର ନିମନ୍ତ୍ରଣ କ୍ରମେ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ ପହଞ୍ଚିଥିଲେ। କେଉଁଠି ପହଞ୍ଚିଥିଲେ ପିଲାମାନେ? ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ। କେବେ? 1917 ମସିହା। 1917 ମସିହାରେ ଏପ୍ରିଲ ମାସରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ ପହଞ୍ଚିଥିଲେ। ତାପରେ ସେଠାକାର ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର, ଏଇଟା ଭଲ ହେଇଯାଇଛି, ସେଇଟା ଉଲ୍ ହକ୍ ହେବ ହେଲା, ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି। ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେବି କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ତ ଗାନ୍ଧିଜୀ ଯେତେବେଳେ ଯାଇକି ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ ପହଞ୍ଚିଥିଲେ, ସେଠାରେ ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେବି କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଗାନ୍ଧିଜୀ କିନ୍ତୁ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି କହିଲେ, ଯାଅ, ତମେ ଯାହା କରୁଛ କର, ଆମେ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ତାପରେ ଶେଷରେ ସରକାର ଗାନ୍ଧିଜୀଙ୍କୁ ଚାଷୀମାନଙ୍କର ସମସ୍ୟା ଅନୁଧ୍ୟାନ ପାଇଁ ଅନୁମତି ଦେଇ ଗଠିତ କମିଟିରେ ସଦସ୍ୟ ରୂପରେ ଅନ୍ତର୍ଭୁକ୍ତ କଲେ। ଫଳରେ ଗାନ୍ଧିଜୀଙ୍କର ଉଦ୍ୟମରେ ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଓ ଇଂଲଣ୍ଡ ମାଲିକମାନଙ୍କ ଦ୍ୱାରା ବେଆଇନ ଭାବରେ ଆଦାୟ ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରସ୍ତ କରିଦିଆଗଲା। କ'ଣ ହେଲା? ଗାନ୍ଧିଜୀଙ୍କ ଉଦ୍ୟମରେ ତିନିକାଠିଆ ବ୍ୟବସ୍ଥାଟା ମାନେ ଉଚ୍ଛେଦ ହେଲା ଏବଂ ପରବର୍ତ୍ତୀ ସମୟରେ ଇଂରେଜ ମାଲିକମାନେ ଯେଉଁ ବେଆଇନ ଭାବରେ ଜମିର ଟ୍ୟାକ୍ସ ଆଦାୟ କରୁଥିଲେ, ମାନେ କର ଆଦାୟ କରୁଥିଲେ, ତ ଶତକଡ଼ା କେତେ 25 ଭାଗ ଚାଷୀମାନଙ୍କୁ ଫେରେଇ ଦେଲେ। ନେକ୍ସଟ ତୁମର ପିଲାମାନେ ଅଛି, ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ ଏବଂ ଏହାର ଫଳାଫଳ କ'ଣ ହେଇଥିଲା? ଠିକ୍ ଅଛି। ଏଇନା ତୁମର ଗ ନମ୍ବର କୋଶ୍ଚିନ୍ ଅଛି, 1 ନମ୍ବର ଗ କୋଶ୍ଚିନ୍ ଅଛି, ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ ଏବଂ ଏହାର ଫଳାଫଳ କ'ଣ ହେଇଥିଲା? ଦେଖ ପିଲାମାନେ, ଆଚ୍ଛା, ଚମ୍ପାରନ କେତେ କେତେ ମସିହାରେ ହେଇଥିଲା? 1917 ମସିହା। ତାପରେ ଆସିଲା 1918 ମସିହା। 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତେଣୁ 1918 ମସିହାରେ, ତାହେଲେ ଖେଡ଼ାଟା କେଉଁଠି? ଗୁଜୁରାଟ। ଠିକ୍ ଅଛି। ଗୁଜୁରାଟ ରାଜ୍ୟର ଗୋଟେ ଜିଲ୍ଲା ହେଉଛି କ'ଣ? ଖେଡ଼ା। ତେଣୁ 1918 ମସିହା ଦୁର୍ଭିକ୍ଷ ଯୋଗୁଁ, ଦୁର୍ଭିକ୍ଷ ଯେତେବେଳେ କୌଣସି ଖାଦ୍ୟ ଶସ୍ୟ ମିଳିବ ନାହିଁ, ବର୍ଷା ଫର୍ଷା ହେବ ନାହିଁ, ଜମି ପୁରା ଫାଟିଯିବ, ଠିକ୍ ଅଛି, ମାନେ ପାଣି ପାଇବ ନାହିଁ, ଚାଷବାସ ହୋଇପାରିବନି, ଦୁର୍ଭିକ୍ଷ, ଲୋକମାନେ ଖାଇବାକୁ ପାଇବେନି। 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା।
ତେଣୁ ରାଜସ୍ୱ ବିଭାଗର ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶରୁ କମ୍ ହେଲେ ରାଜସ୍ୱ ଦେୟର ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ତେଣୁ ସେ ସମୟରେ ଗୋଟେ ରାଜସ୍ୱ ବିଭାଗ, ରାଜସ୍ୱ ଅର୍ଥ ଆମେ ଯେଉଁ ଟ୍ୟାକ୍ସ ଯେଉଁ ନେଉଛନ୍ତି, ସେ ରାଜସ୍ୱ ବିଭାଗର ଗୋଟେ ନିୟମ ଥିଲା, ଯଦି ତୁମର ଜମିର ଏକ ଚତୁର୍ଥାଂଶରୁ ଯଦି କମ୍ ଶସ୍ୟ ଉତ୍ପାଦନ ହୁଏ, ତାହେଲେ ତୁମେ ଯେତିକି ରାଜସ୍ୱ ଦେଉଛ ତା'ର ପରିମାଣଟାକୁ କ'ଣ କରିଦିଆଯିବ? କୋହଳ କରିଦିଆଯିବ। କିନ୍ତୁ ଇଂରେଜ ସରକାର ସେଟା କରିନଥିଲେ। କିନ୍ତୁ ଇଂରେଜ କର୍ମଚାରୀମାନେ ଖେଡ଼ାର ଚାଷୀମାନଙ୍କ ଠାରୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ବୁଝିପାରିଲ ଦୁଇଟା ପଏଣ୍ଟ? ଫାର୍ଷ୍ଟ ପଏଣ୍ଟ ହେଉଛି 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ପ୍ରଥମତଃ ଶସ୍ୟ ଉତ୍ପାଦନ ହେଲାନି, ଲୋକମାନେ କେଉଁଠୁ ଆଣିକି ଦେବେ ପଇସା କହିଲ ପିଲାମାନେ? ତାପରେ ରାଜସ୍ୱ ବିଭାଗର ଗୋଟେ ନିୟମ ଥିଲା, ଯଦି ତୁମ ଜମିର ସ୍ୱାଭାବିକ ଉତ୍ପାଦନ, ସ୍ୱାଭାବିକ ମାନେ ଯେତିକି ତା ଜମିର କାପାସିଟି ଯେତିକି ଅଛି ଉତ୍ପାଦନ କରିବା ପାଇଁ, ତାର ଯଦି ଏକ ଚତୁର୍ଥାଂଶରୁ କମ୍ ଯଦି ଶସ୍ୟ ଉତ୍ପାଦନ ହେଉଛି, ତାହେଲେ ଯେଉଁ ରାଜସ୍ୱ ତୁମମାନେ ଦେଉଛ ତାର ପରିମାଣଟାକୁ କ'ଣ କରିଯିବ? କୋହଳ କରିଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଇଂରେଜ କର୍ମଚାରୀମାନେ ଖେଡ଼ାର ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବା ପାଇଁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ତାପରେ ଚାଷୀ ଦୁଇଟା ବୁଝିପାରିଲ? ତେଣୁ କ'ଣ କଲେ ସେମାନେ? ଚାଷୀମାନଙ୍କଠାରୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କଲେ। ତେଣୁ ଗାନ୍ଧିଜୀ କ'ଣ କଲେ? ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ଚାଷୀମାନେ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ବୋଲି କହିଲେ। ତେଣୁ ବୁଝିପାରୁଛ ନା ବୁଝିପାରୁନ? ତେଣୁ ଚାଷୀମାନେ କ'ଣ କଲେ? ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ, କହିଲେ ଆମେ ଜମା ଖଜଣା ଦେବୁ ନାହିଁ, ଏଥିପାଇଁ ଯେକୌଣସି ପରିଣାମ ହେଉ ପଛେ ଆମେ ଭୋଗିବାକୁ ପ୍ରସ୍ତୁତ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ଭାବରେ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ ଏବଂ କେବଳ ସାମର୍ଥ୍ୟ ଥିବା ଚାଷୀଙ୍କ ଠାରୁ ଖଜଣା ଆଦାୟ କଲେ। ଗୋଟେ ଗୁପ୍ତ ମାନେ ଘୋଷଣାନାମା କଲେ ଯେ କେବଳ ସାମର୍ଥ୍ୟ ଥିବା, ମାନେ ଯେଉଁମାନେ ପଇସା ବାଲା ଧନୀ ଲୋକ, ସେମାନଙ୍କ ଠାରୁ ହିଁ, ଯେଉଁମାନଙ୍କ ସାମର୍ଥ୍ୟ ଅଛି ସେମାନେ ହିଁ ଭରଣା ମାନେ ଖଜଣା ଦେବେ, ଆଉ ଗରିବ ଲୋକଙ୍କ ଠାରୁ ଆଉ ଆଦାୟ କଲେ ନାହିଁ। ଏହି ଆନ୍ଦୋଳନ ସଫଳତାରେ ଗଭୀର ଭାବରେ ପ୍ରଭାବିତ ହୋଇ ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ବୁଝିପାରୁଛ ନା ବୁଝିପାରୁନ? ଏହି ଆନ୍ଦୋଳନ ସଫଳତାରେ ଗଭୀର ପ୍ରଭାବିତ ହୋଇ ଅହମ୍ମଦାବାଦର ଜଣେ ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ଗାନ୍ଧୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ବୁଝିପାରିଲ? ଏବଂ ଆଉ ଜଣେ ଥିଲେ କିଏ? ଦେଖ, ନେକ୍ସଟ ତମର ଆସିଲା ଘ ନମ୍ବର। ଘ ନମ୍ବର ହେଉଛି ଅହମ୍ମଦାବାଦ ଲୁଗା କାରଖାନାରେ ମହାତ୍ମା ଗାନ୍ଧୀଙ୍କର ଭୂମିକା କ'ଣ ଥିଲା? ହେଲା, ତମର ଏଇଟା ଅଛି ଅହମ୍ମଦାବାଦ ଲୁଗା କାରଖାନାରେ ମହାତ୍ମା ଗାନ୍ଧୀଙ୍କର ଭୂମିକା କ'ଣ ଥିଲା। ହେଲା, ତେଣୁ ସେଇ ଅହମ୍ମଦାବାଦରେ ହିଁ ଆଉ ଗୋଟେ ଆନ୍ଦୋଳନ ହେଇଥିଲା। ଅହମ୍ମଦାବାଦ ଲୁଗା କାରଖାନାରେ ମହାତ୍ମା ଗାନ୍ଧୀଙ୍କର ଭୂମିକା, ସେଠି କାରଖାନାରେ ମଧ୍ୟ ଗୋଟେ ମାନେ ଆନ୍ଦୋଳନ କରିଥିଲେ। ମାଲିକ ଆଉ ଶ୍ରମିକମାନଙ୍କ ଭିତରେ ଗୋଟେ ମତଭେଦ ହେଇଥିଲା, ଯେଉଁଥିପାଇଁ ସେଠାରେ ଗୋଟେ ଆନ୍ଦୋଳନ ହେଇଥିଲା। ଗାନ୍ଧୀ ସେଠି ତାଙ୍କର ଭୂମିକା କ'ଣ ଥିଲା ପିଲାମାନେ? ଆଉ ଗୋଟେ ତୁମର ଟିକେ ପୂର୍ବରୁ ଗୋଟେ କୋଶ୍ଚିନ୍ଟେ ତୁମକୁ ମାନେ ମୁଁ ଟିକେ ମନେ ପଡ଼ୁନଥିଲା ଯେ କ'ଣ ଥିଲା ଯେ ଆମର ଖେଡ଼ାଠାରେ ଗାନ୍ଧୀଙ୍କର ଜଣେ ଅନୁଗାମୀ ଥିଲେ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏବଂ ତାଙ୍କର ସହଯୋଗୀ ଥିଲେ କିଏ? ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ ତାଙ୍କ ସହଯୋଗୀ ଥିଲେ। ଠିକ୍ ଅଛି। ହଉ ଦେଖ, ଏଇ କୋଶ୍ଚିନ୍ ଦେଖ ଯେ ଘ ନମ୍ବର, ଅହମ୍ମଦାବାଦ ଲୁଗା କାରଖାନାରେ ମହାତ୍ମା ଗାନ୍ଧୀଙ୍କର ଭୂମିକା କ'ଣ? ଫାର୍ଷ୍ଟ ପଏଣ୍ଟ ଦେଖ, ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିନେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। କଳହର ଅର୍ଥ ବିଶୃଙ୍ଖଳା ବା ମତଭେଦର ସୃଷ୍ଟି ହେଲା, ଝଗଡ଼ା ସୃଷ୍ଟି ହେଲା। ତେଣୁ କ'ଣ ହେଇଥିଲା ଯେ ଗୁଜୁରାଟର ଅହମ୍ମଦାବାଦ ଠାରେ ହେଲା, ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକରେ ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ। ଯେମିତି ଆମର କରୋନା ମହାମାରୀ ଗଲା, ସେ ସମୟରେ ସରକାର ତୁମେ ଜାଣିଛ ଗରିବ ମଧ୍ୟବିତ୍ତ ଲୋକମାନଙ୍କୁ 2000 ଟଙ୍କା ଲେଖା ଦେଇଥିଲେ ଭତ୍ତା। ଠିକ୍ ସେମିତି ସେ ସମୟରେ ଲୁଗା କଳର ମାଲିକମାନେ ଶ୍ରମିକମାନଙ୍କୁ ଗୋଟେ ପ୍ଲେଗ୍ ବୋନସ୍ ବୋଲି ଗୋଟେ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଭତ୍ତାଟିକୁ ପ୍ରତ୍ୟାହାର କରିନେବାରୁ ମାଲିକ ଆଉ ଶ୍ରମିକମାନଙ୍କ ଭିତରେ କଳହର ସୂତ୍ରପାତ ହେଲା, ନାଇଁ କି? ଦେଖ, ସେକେଣ୍ଡ ପଏଣ୍ଟ ହେଉଛି ପିଲାମାନେ, ଇଂରେଜ ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ। ତେଣୁ ଏଠି କିଏ ଡାକିଛି ନା ଇଂରେଜ ଜିଲ୍ଲାପାଳ ଗାନ୍ଧିଜୀଙ୍କୁ ଡାକିଲେ। କାହିଁକି? ଗାନ୍ଧୀ ଜଣେ ନେତୃସ୍ଥାନୀୟ ବ୍ୟକ୍ତି ଥିଲେ, ଗାନ୍ଧୀଙ୍କ କଥା ସମସ୍ତେ ଶୁଣୁଥିଲେ। ତେଣୁ ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ଗଠନ କରି ତାହାର ନିଷ୍ପତ୍ତିକୁ ଉଭୟଙ୍କୁ ଗ୍ରହଣ କରିବା ପାଇଁ ରାଜି କରାଇଲେ। ଉଭୟ ପକ୍ଷ କିଏ? ଗୋଟେ ପକ୍ଷ ରହିଲେ ମାଲିକମାନେ, ଆଉ ଗୋଟେ ପକ୍ଷ ରହିଲେ ଶ୍ରମିକମାନେ। ତେଣୁ ଗାନ୍ଧିଜୀ କ'ଣ କଲେ? ଇଂରେଜ ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ଗଠନ କରି ତାହାର ନିଷ୍ପତ୍ତିକୁ ଉଭୟ ପକ୍ଷକୁ ଗ୍ରହଣ କରିବା ପାଇଁ ରାଜି କରାଇଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ କ'ଣ ହେଲା ପିଲାମାନେ ଦେଖ, କିନ୍ତୁ ମାଲିକମାନେ, ଥାର୍ଡ଼ ପଏଣ୍ଟଟା ହେଉଛି, ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ଯେଉଁ ଶ୍ରମିକମାନେ ଯେତିକି ଦାବି କରୁଥିଲେ, କିନ୍ତୁ ମାଲିକମାନେ ତାଙ୍କ କଥା ଶୁଣିଲେ ନାହିଁ। କିନ୍ତୁ କେତେ ଭାଗ? 20 ଭାଗ ବୃଦ୍ଧି କଲେ। କିନ୍ତୁ ଶ୍ରମିକମାନଙ୍କର 35 ଭାଗ ମଜୁରୀ ଦାବିକୁ ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ଶ୍ରମିକମାନେ ଚାହୁଁଥିଲେ କେତେ ଭାଗ ବୃଦ୍ଧି କରିବା ପାଇଁ? 35 ଭାଗ। କିନ୍ତୁ ମାଲିକମାନେ କରେଇଲେ କେତେ ଭାଗ ବୃଦ୍ଧି? 20 ଭାଗ। ମାଲିକମାନଙ୍କର ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ। ଦେଖ, ଗାନ୍ଧିଜୀ ସର୍ବପ୍ରଥମେ ଏକ ଟ୍ରିବ୍ୟୁନାଲ ଗଠନ କଲେ, ଉଭୟ ପକ୍ଷ ମାନିବା ପାଇଁ ବାଧ୍ୟ ହେଲେ। ଶ୍ରମିକମାନଙ୍କୁ କହିଲେ ତାଙ୍କ ତମେ କଥା ଶୁଣିବ, ମାଲିକମାନଙ୍କୁ ବି କହିଲେ ତମେ କଥା ଶୁଣିବା ପାଇଁ। କିନ୍ତୁ ଏଥିରୁ ମାଲିକମାନେ ଓହରିଗଲେ। ଆରେ, ତମକୁ ତ ସେମାନେ ଦାବି କରୁଛନ୍ତି 35 ଭାଗ ବୃଦ୍ଧି କରିବା ପାଇଁ ମଜୁରୀ, କିନ୍ତୁ ତୁମେମାନେ ଯେହେତୁ ପ୍ଲେଗ୍ ବୋନସଟାକୁ ବନ୍ଦ କରିଦେଲ, ବୃଦ୍ଧି କରିବାକୁ ସେମାନେ କହୁଛନ୍ତି, କିନ୍ତୁ ଏମାନେ ବୃଦ୍ଧି କଲେ ନାହିଁ, 20 ଭାଗ ବୃଦ୍ଧି କଲେ। ସେଥିପାଇଁ ଗାନ୍ଧିଜୀ ମଧ୍ୟ ରାଗିଲେ ଏବଂ ଶ୍ରମିକମାନଙ୍କୁ ସେମାନଙ୍କ ହକ୍ ପାଇବା ପାଇଁ କ'ଣ କହିଲେ ଯେ ତୁମେମାନେ ଅହିଂସା ଆନ୍ଦୋଳନ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇଲେ ଆଉ ସେ ଆନ୍ଦୋଳନର ନେତୃତ୍ୱ ନିଜେ ନେଲେ। ଦାବି ପୂରଣ ପର୍ଯ୍ୟନ୍ତ ଶ୍ରମିକମାନଙ୍କର ସପକ୍ଷରେ ଅନଶନ ଆରମ୍ଭ କଲେ। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହେଇନି, ସେଇ ପର୍ଯ୍ୟନ୍ତ ଶ୍ରମିକମାନଙ୍କ ସପୋର୍ଟ ଦେଲେ ଗାନ୍ଧିଜୀ। ଏଥିରେ ଭୟଭୀତ ହୋଇ ମାଲିକମାନେ ଶ୍ରମିକମାନଙ୍କର ମଜୁରୀ 35 ବୃଦ୍ଧି କଲେ। ନାଇଁରେ ବାବା, ଇଏ ତ ଗାନ୍ଧିଜୀ ଛାଡ଼ିବା ଲୋକ ନୁହଁ। ସେଇଥିପାଇଁ ଇଏ ଭୟଭୀତ ହେଇଗଲେ ମାଲିକମାନେ। ତେଣୁ କ'ଣ କଲେ? ଶ୍ରମିକମାନଙ୍କର 35 ଭାଗ ମଜୁରୀ ବୃଦ୍ଧି କରିଥିଲେ। ତାପରେ ଏହି ଦେଖ, ଷଷ୍ଠ ପଏଣ୍ଟ ହେଉଛି, ଏହି ଆନ୍ଦୋଳନ ଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କର ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ ଓ ଶ୍ରଦ୍ଧା ସମ୍ମାନ ଆଣିଗଲେ। ତେଣୁ ଲୋକମାନେ ବୁଝିପାରିଲେ ଯେ ସତ୍ୟାଗ୍ରହ ଅର୍ଥାତ୍ ସତ୍ୟ ପ୍ରତି ଆଗ୍ରହ, ମାରପିଟ କରିବାର କୌଣସି ଆବଶ୍ୟକତା ନାହିଁ। ସତ୍ୟ ପଥରେ ଆମେ ଯଦି ଆନ୍ଦୋଳନ କରିବା, ନିହାତି ଆମେ ସଫଳତା ପାଇବା। ତ ଏଥି ଗାନ୍ଧୀଙ୍କ ପ୍ରତି ଲୋକମାନଙ୍କ ମନରେ ଶ୍ରଦ୍ଧା ଓ ସମ୍ମାନ ଆଣିପାରିଥିଲା। ଦେଖ ପିଲାମାନେ, ତୁମର ନମ୍ବର କ୍ୱେଶ୍ଚିନ୍ ହେଉଛି, ରାଓଲାତ ଆଇନ କ'ଣ ଏବଂ ଏହା ବିରୋଧରେ ଭାରତୀୟମାନଙ୍କର ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା? ଦେଖ, ରାଓଲାତ ଆଇନ କ'ଣ ଏବଂ ଏହା ବିରୋଧରେ ଭାରତୀୟମାନଙ୍କର ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା? ଫାର୍ଷ୍ଟ ପଏଣ୍ଟ ହେଉଛି, ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଇଂରେଜ ସରକାର ବିଚାରପତି ରାଓଲାତଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ ଓ ସେହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୀତ ହେଲା, ତାହାର ନାମ ରାଓଲାତ ଆଇନ ନାମରେ ପରିଚିତ। ତେଣୁ ବୁଝିପାରୁଛ, ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ, ଯେହେତୁ ସେ ସମୟରେ ଭାରତରେ ଲୋକମାନେ ଆସ୍ତେ ଆସ୍ତେ ସ୍ୱାଧୀନତାର ସ୍ୱାଦ ଚାଖିବାକୁ ଆରମ୍ଭ କରିଦେଲେଣି ନା, ତେଣୁ ସେଥିପାଇଁ ବିଦ୍ରୋହ ମାନେ କରିବା ପାଇଁ ତାଙ୍କ ମନ ଭିତରେ ବିଦ୍ରୋହୀ ମନୋଭାବ ସୃଷ୍ଟି ହେଲାଣି। ତେଣୁ ଭାରତରେ ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଇଂରେଜ ସରକାର ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ସେହି କମିଟି ଯେଉଁ ଅନୁସାରେ ଯେଉଁ ଆଇନ ପ୍ରଣୀତ ହେଲା, ତାହା ରାଓଲାତ ଆଇନ ନାମରେ ପରିଚିତ ହେଲା। ବୁଝିପାରିଲ? ସେକେଣ୍ଡ ପଏଣ୍ଟ କ'ଣ? ଏହି ଆଇନ ବଳରେ ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ଫଳରେ ଜନସାଧାରଣଙ୍କ ଅଧିକାର ଓ ସ୍ୱାଧୀନତା କ୍ଷୁଣ୍ଣ ହେଲା। ଆରେ, ଗୋଟେ ଲୋକ କିଛି ଭୁଲ କରିନି, ତୁମେ କ'ଣ ବିନା ଦୋଷରେ ତାକୁ ନେଇକି ଜେଲରେ ପୁରେଇ ଦେବ? ଏଇଟା ଅସମ୍ଭବ। ତେଣୁ ଏହି ଆଇନ ବଳରେ ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ଫଳରେ ଜନସାଧାରଣଙ୍କର ଅଧିକାର ଓ ସ୍ୱାଧୀନତା କ୍ଷୁଣ୍ଣ ହେଲା। ତେଣୁ ଫାର୍ଷ୍ଟ ପଏଣ୍ଟ, ସେକେଣ୍ଡ ପଏଣ୍ଟ ବୁଝିଲ। ଫାର୍ଷ୍ଟ ପଏଣ୍ଟ ଥିଲା, ଭାରତୀୟର ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଇଂରେଜ ସରକାର ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ସେହି କମିଟି ଯେଉଁ ସୁପାରିଶ ଦେଇ ମାନେ ଅନୁସାରେ ଯେଉଁ ଆଇନ ପ୍ରଣୀତ ହେଲା, ତାହାକୁ ରାଓଲାତ ଆଇନ ନାମରେ ପରିଚିତ। ସେକେଣ୍ଡ ପଏଣ୍ଟ ହେଉଛି, ଏହି ଆଇନ ବଳରେ ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ, କାରାଦଣ୍ଡ ଜେଲରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ଫଳରେ ଜନସାଧାରଣଙ୍କର ଅଧିକାର ଓ ସ୍ୱାଧୀନତା କ୍ଷୁଣ୍ଣ ହେଲା। ତାପରେ ତୃତୀୟ ପଏଣ୍ଟ ହେଉଛି, ଗାନ୍ଧିଜୀ 1919 ଫେବୃଆରୀରେ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହି ଆଇନକୁ ସତ୍ୟ ଅହିଂସା ଭିତ୍ତିକ ଉପାୟରେ ବିରୋଧ କରିବାକୁ ଏହାର ସଭ୍ୟଙ୍କୁ ପ୍ରବର୍ତ୍ତାଇଲେ। ତେଣୁ ଗାନ୍ଧିଜୀ କେବେ ନା 1919 ଫେବୃଆରୀ ମାସରେ ଗୋଟେ ସତ୍ୟାଗ୍ରହ କମିଟି ଗଠନ କଲେ ଏବଂ ଏହି ଆଇନକୁ ସତ୍ୟ ଅହିଂସା, କେଉଁ ଆଇନ? ଏ ଆମ ରାଓଲାତ ଆଇନକୁ ସତ୍ୟ ଓ ଅହିଂସା ଭିତ୍ତିକ ଉପାୟରେ ବିରୋଧ କରିବାକୁ ଏହାର ସଭ୍ୟମାନଙ୍କୁ ପ୍ରବର୍ତ୍ତାଇଲେ। ତାପରେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟ, ଦୁଇଥର ହେଇଯାଇଛି ଭାରତୀୟ। ଦେଖ, ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ। ତେଣୁ ଭାରତୀୟମାନେ ବିରୋଧ କରୁଥିଲେ କେଉଁ ଆଇନକୁ? ଏଇ ଆମ ରାଉଲାତ ଆଇନକୁ। ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନରେ, ଅର୍ଥାତ୍ ସରକାରୀ ଅର୍ଥାତ୍ ଇଂରେଜ ସରକାରଙ୍କର ଅଧିକ ଟିକେ ସଂଖ୍ୟାଗରିଷ୍ଠ ଥିଲା, ସେମାନଙ୍କର ସଭ୍ୟଙ୍କ ସମର୍ଥନରେ 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ଗୃହୀତ ହେଲା। ତେଣୁ ରାଓଲାତ ଆଇନ କେବେ ଗୃହୀତ ହେଲା? ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କର ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନରେ 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ଗୃହୀତ ହେଲା। ତାପରେ 5 ନମ୍ବର ପଏଣ୍ଟଟା ହେଉଛି, ଗାନ୍ଧିଜୀଙ୍କ ଆହ୍ୱାନରେ 1919 ଏପ୍ରିଲ 6 ତାରିଖ ଦିନ ଦେଶବାସୀ ସବୁ କାମ ବନ୍ଦ କରି ଉପବାସ ଓ ପ୍ରଥମ ଦ୍ୱାର ହରତାଳ ଉପବାସ। ଆଚ୍ଛା, ଏଇଟା ପ୍ରଥମ ଦ୍ୱାର ପିଲାମାନେ ଭୁଲ, ଏଇଟା ଭୁଲ ଲେଖିଦେଇଛି। ଉପବାସ ଓ ହରତାଳ ପାଳନ କରିଥିଲେ। ପରେ 1919 ମସିହା ଏପ୍ରିଲ 9 ତାରିଖରେ ଇଂରେଜ ସରକାର ଗାନ୍ଧିଜୀଙ୍କର ତାଙ୍କୁ ଗିରଫ କରିଥିଲେ, କରି ଛାଡ଼ି ଦେଇଥିଲେ। ଏହି ଆନ୍ଦୋଳନ ଥିଲା ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଦେଖ ପିଲାମାନେ, ଲାଷ୍ଟ ପଏଣ୍ଟଟା ହେଉଛି, ଗାନ୍ଧୀଙ୍କର ଆହ୍ୱାନରେ 1919 ଏପ୍ରିଲ 6 ତାରିଖ ଦିନ ଦେଶବାସୀ ସବୁ କାମ ବନ୍ଦ କରି ଉପବାସ ଓ ପ୍ରଥମ ଛାଡ଼ ଉପବାସ ଓ ହରତାଳ ପାଳନ କରିଥିଲେ। ପରେ 1919 ମସିହା ଏପ୍ରିଲ 9 ତାରିଖରେ ଇଂରେଜ ସରକାର ଗାନ୍ଧିଜୀଙ୍କ ଗିରଫ କରି ଛାଡ଼ି ଦେଇଥିଲେ। ଏହି ଆନ୍ଦୋଳନ ଥିଲା ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତେଣୁ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ? ଆମର ରାଉଲାତ ଆନ୍ଦୋଳନ। ଆଉ ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରଣଠାରେ ଯେଉଁ ଆନ୍ଦୋଳନ କରିଥିଲେ। ଆଉ ପ୍ରଥମ ସତ୍ୟାଗ୍ରହରେ ଅସ୍ତ୍ର ପ୍ରୟୋଗ କରିଥିଲେ ଆଙ୍ଗୁଳି ଛାପ ବିରୋଧରେ। ଦେଖ ପିଲାମାନେ, ତୁମର 1 ନମ୍ବର ସରିଲା, ବର୍ତ୍ତମାନ 2 ନମ୍ବର ଆସିଲା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦ ମଧ୍ୟରେ ଲେଖିବା ପାଇଁ କହିଛନ୍ତି। ଦେଖ, 1 ନମ୍ବର, 2 ନମ୍ବର କ ଆସୁଛି, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ଓ କ'ଣ ପାଇଁ ଯାଇଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କାହିଁକି ଯାଇଥିଲେ? ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେଠାକୁ ଯାଇଥିଲେ। କାହିଁକି ଯାଇଥିଲେ? ଦାଦା ଅବଦୁଲ୍ଲା ବୋଲି ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଥିଲେ, ତାଙ୍କ ଓକିଲ ରୂପରେ ମୋକଦ୍ଦମା ଲଢ଼ିବା ପାଇଁ ସେ ସେଠାକୁ ଯାଇଥିଲେ। ସେକେଣ୍ଡ, 2 ନମ୍ବର ଖ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କର ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ କ'ଣ କରିଥିଲେ? ଦକ୍ଷିଣ ଆଫ୍ରିକାରେ ଯେଉଁ ଇଂରେଜମାନଙ୍କ ଦ୍ୱାରା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ, ତାକୁ ବିରୋଧରେ ସଚେତନ କରିବା ପାଇଁ, ଇଂରେଜମାନଙ୍କ ବିରୋଧରେ ଲୋକମାନଙ୍କ ଭିତରେ ସଚେତନ କରିବା ପାଇଁ କ'ଣ କରିଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ସଚେତନ କରାଇବା ପାଇଁ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। କ'ଣ? 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ଏହାଛଡ଼ା ସେ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ କ'ଣ? ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। 1894ରେ ନାଟାଲ ଭାରତୀୟ କଂଗ୍ରେସ ଏବଂ ଇଣ୍ଡିଆନ୍ ଓପିନିଅନ୍ ବୋଲି ଗୋଟେ ପତ୍ରିକା ପ୍ରକାଶ ସିଏ କରିଥିଲେ। ଠିକ୍ ଅଛି। ସେକେଣ୍ଡ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଗ ନମ୍ବର, ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କରିଥିଲେ? ତ ମୁଁ କହିଥିଲି, ଟିକେ ପୂର୍ବରୁ କହିଲି। ଦେଖ, 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ସେତେବେଳେ ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କରିଥିଲେ। ତିନି କାଠିଆ ବ୍ୟବସ୍ଥା କ'ଣ? ତିନି କାଠିଆ ବ୍ୟବସ୍ଥା କ'ଣ ପିଲାମାନେ? ବିହାର ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। ପୁନଶ୍ଚ ଇଂରେଜ ବୃକ୍ଷରୋପଣକାରୀଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ଚାଷୀମାନଙ୍କୁ ଉତ୍ପାଦିତ ନୀଳ ସେମାନଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଏହି ବ୍ୟବସ୍ଥାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ତାପରେ ଦେଖ, ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନରେ ଚାଷୀମାନଙ୍କୁ କିପରି ଶୋଷଣ କରାଗଲା? ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରଣର ଚାଷୀମାନଙ୍କୁ ନୀଳର ଚାଷ ବାଧ୍ୟତାମୂଳକ ଭାବେ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରିଦିଆଗଲା। ଏତଦ୍ ବ୍ୟତୀତ ଅନେକ ବେଆଇନ ଟିକସ ଆଦାୟ କରି ଚାଷୀମାନଙ୍କୁ ଶୋଷଣ କରାଗଲା। ତାପରେ ଖେଡ଼ା ସତ୍ୟାଗ୍ରହ କ'ଣ ପାଇଁ ଆରମ୍ଭ ହୋଇଥିଲା? ଦେଖ, 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତତ୍କାଳୀନ ରାଜସ୍ୱ ବିଭାଗର ନିୟମ ଅନୁସାରେ ଜମିର ସ୍ୱାଭାବିକ, ଏଇଟା ରାଜସ୍ୱ ହେଲା ବିଭାଗର ନିୟମ ଅନୁସାରେ ଜମିର ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶରୁ କମ୍ ପରିମାଣ ଶସ୍ୟ ଉତ୍ପାଦିତ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟର ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଇଂରେଜମାନେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ ଆରମ୍ଭ କଲେ। ଟାଇପ୍ ମିଷ୍ଟେକ୍ ହେଇଛି, ଏଇଟା ରାଜସ୍ୱ ହେବ, ଠିକ୍ ଅଛି। କିନ୍ତୁ ଇଂରେଜମାନେ କ'ଣ କଲେ? ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବା ପାଇଁ ଯେତେବେଳେ ବାଧ୍ୟ କଲେ, ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିଥିଲେ। ତାପରେ ଅହମ୍ମଦାବାଦ ଲୁଗାକଳର ଶ୍ରମିକମାନଙ୍କର କାହିଁକି ମାଲିକମାନଙ୍କ ସହିତ କଳହ ଆରମ୍ଭ ହେଲା? ତେଣୁ ଅହମ୍ମଦାବାଦରେ ଯେଉଁ ଲୁଗାକଳ ଥିଲା, ଶ୍ରମିକମାନଙ୍କ ସହିତ କାହିଁକି ତାଙ୍କର କଳହ ହେଲା? ଗୁଜୁରାଟର ଅହମ୍ମଦାବାଦର ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ପ୍ଲେଗ୍ ବୋନସ୍ ନାମରେ ଏକ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ। ପ୍ଲେଗ୍ ବୋନସ୍ ନାମରେ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ। କିନ୍ତୁ ମାଲିକମାନେ, ଏଇଟା ମନେ ହେଇଛି, ମାନେ ହେବ, ଏଥିରେ ଏହି ସ୍ୱତନ୍ତ୍ର ଭତ୍ତା ଦେବା ପ୍ରତ୍ୟାହାର କରିନେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ଦେଖ, କିନ୍ତୁ ମାଲିକମାନେ ଏହି ସ୍ୱତନ୍ତ୍ର ଭତ୍ତା ଦେବା ପ୍ରତ୍ୟାହାର କରିନେବାରୁ ମାଲିକମାନଙ୍କ ମଧ୍ୟରେ, ଶ୍ରମିକ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାଓଲାତ ଆଇନ କ'ଣ ଥିଲା? ରାଓଲାତ ଆଇନ କ'ଣ? 1919 ମସିହାରେ ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟି ସୁପାରିଶରେ ପ୍ରଣୀତ ଆଇନକୁ ରାଓଲାତ ଆଇନ କୁହାଯାଏ। ଏହି ଆଇନରେ ଯେକୌଣସି ଭାରତୀୟଙ୍କୁ ଗିରଫ କରାଯାଇ ବିନା ବିଚାରରେ କାରାଦଣ୍ଡ କରାଯିବାର ବ୍ୟବସ୍ଥା ରହିଥିଲା। ଦେଖ, ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀ ଗଣ ସତ୍ୟାଗ୍ରହକୁ ଆନି ବେସାନ୍ତଙ୍କର ବ୍ୟତୀତ ଅନ୍ୟ କେଉଁ କେଉଁ ସତ୍ୟାଗ୍ରହୀମାନେ ବିରୋଧ କରିଥିଲେ? ତେଣୁ ରାଓଲାତ ଆଇନ ବିରୋଧରେ ଗାନ୍ଧୀଙ୍କ ଗଣ ସତ୍ୟାଗ୍ରହକୁ ଆନି ବେସାନ୍ତଙ୍କ ବ୍ୟତୀତ ଅନ୍ୟ କେଉଁ ସତ୍ୟାଗ୍ରହୀମାନେ ବିରୋଧ କରିଥିଲେ, ସେଟା ମାନେ ହେବ, ଠିକ୍ ଅଛି। ତାପରେ ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧୀଙ୍କର ଗଣ ସତ୍ୟାଗ୍ରହକୁ ଶ୍ରୀମତୀ ଆନି ବେସାନ୍ତଙ୍କ ବ୍ୟତୀତ ଜିସ୍ ଇଦୁଲ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ ହେଲା, ଜିସ୍ ଇଦୁଲ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ବିରୋଧ କରିଥିଲେ। ତାପରେ ଜାଲିଆନାବାଗ ହତ୍ୟାକାଣ୍ଡ କାହିଁକି ପିଲାମାନେ ହେଇଥିଲା? ଦେଖ, ଜାଲିଆନାବାଗ ହତ୍ୟାକାଣ୍ଡ କାହିଁକି ସଂଗଠିତ ହୋଇଥିଲା? ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା ବେଳେ 1919 ଏପ୍ରିଲ 10 ତାରିଖରେ ଦୁଇ ସ୍ଥାନୀୟ ନେତାଙ୍କୁ ଗିରଫ କରାଗଲା। ଯେତେବେଳେ ରାଓଲାତ ଆଇନର ବିରୋଧୀ ପାଇଁ ଆନ୍ଦୋଳନ କରାଯାଉଛି, ସେତେବେଳେ ଦୁଇ ଜଣ ସ୍ଥାନୀୟ ନେତା ଥିଲେ। ଦୁଇ ଜଣ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରିଦିଆଯାଇଥିଲା। ତାହାର ପ୍ରତିବାଦ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାବାଗଠାରେ 1919 ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟାରେ ଲୋକ ଏକ ସଭାରେ ଏକତ୍ରିତ ହୋଇଥିଲେ। ତେଣୁ ସମଗ୍ର ଦେଶରେ ଯେତେବେଳେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା, 1919 ଏପ୍ରିଲ 10 ତାରିଖରେ ଦୁଇ ଜଣ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରିଦିଆଗଲା। ତାହାର ପ୍ରତିବାଦ ତଥା ବୈଶାଖୀ ଉତ୍ସବ, ତେଣୁ ଏଠାରେ ପଞ୍ଜାବୀ ଲୋକମାନଙ୍କର ଗୋଟେ ଉତ୍ସବ ଥିଲା। ଯେହେତୁ ଏଇଟା ଅମୃତସରର ପଞ୍ଜାବୀ ଲୋକମାନଙ୍କର ଗୋଟେ ଉତ୍ସବ ଅଛି ବୈଶାଖୀ ଉତ୍ସବ, ତାକୁ ପାଳନ କରିବା ପାଇଁ 1919 ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟାରେ ଲୋକ ଗୋଟେ ସଭାରେ ଏକତ୍ରିତ ହୋଇଥିଲେ। କିନ୍ତୁ ପୂର୍ବଦିନ ସହରରେ ସଭା ସମିତି ନ କରିବା ପାଇଁ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ଜନସାଧାରଣ ଅବଗତ ନଥିଲେ। ତେଣୁ ତା ପୂର୍ବଦିନ ସରକାର ଗୋଟେ ଘୋଷଣା କରିଥିଲେ, ସହର ତୁମେ ସଭା ସମିତି କରିପାରିବ ନାହିଁ। ଠିକ୍ ସେହି ସମୟରେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ସୈନ୍ୟଙ୍କ ସହ ସେଠାରେ ପହଞ୍ଚି ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କରିଥିଲେ। ଏଥିରେ ଅନେକ ଲୋକ ମୃତାହତ ହୋଇଥିଲେ। ଦେଖ, ସେ ତ ତୁମର 2 ନମ୍ବର ସରିଲା। ଏବେ ଆସିଲା ତୁମର 3 ନମ୍ବର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? ସରି ପିଲାମାନେ, ସେଟା 1894 ହେଇଛି। ଦେଖ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। 1894ରେ ଗାନ୍ଧୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? କେଉଁଠି? ଦକ୍ଷିଣ ଆଫ୍ରିକାରେ କରିଥିଲେ। 94ରେ ଗାନ୍ଧୀଙ୍କ ଦ୍ୱାରା ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠିତ ହୋଇଥିଲା। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ। ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ନେକ୍ସଟ ଦେଖ, ଘ ନମ୍ବର, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ? ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ। ତାପରେ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଖେଡ଼ା ଆନ୍ଦୋଳନ ଗାନ୍ଧୀଙ୍କର ମୁଖ୍ୟ ସହଯୋଗୀ ଇନ୍ଦୁଲାଲ ଯାଜ୍ଞିକ ଥିଲେ। ତାପରେ ପ୍ଲେଗ୍ ବୋନସ୍ କ'ଣ? ଗୁଜୁରାଟର ଅହମ୍ମଦାବାଦର ଲୁଗାକଳ ଗୁଡ଼ିକରେ ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ୍ ବୋନସ୍ କୁହାଯାଉଥିଲା। ତାପରେ 6 ନମ୍ବର ଦେଖ, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ 1919 ମସିହା ଏପ୍ରିଲ ମାସ 13 ତାରିଖରେ ସଂଗଠିତ ହୋଇଥିଲା। ଜେନେରାଲ ଡାୟାର କିଏ ଥିଲେ? ଜେନେରାଲ ଡାୟାର ଅମୃତସରର ସାମରିକ ମୁଖ୍ୟ ଥିଲେ। ତାପରେ କୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିନେବା ପାପ, ଏହା କିଏ କହିଥିଲେ? କୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ତାପରେ ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କଲେ? ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ଆଉ ଗୋଟେ କୋଶ୍ଚିନ୍ ମନେ ରଖିଥାଅ, ଆମର ରବୀନ୍ଦ୍ରନାଥ ଠାକୁର ନାଇଟ୍ ଉପାଧି ତ୍ୟାଗ କରିଥିଲେ, ହେଲା। ତାପରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଉତ୍ତରଟି ବାଛି ଲେଖ, ଠିକ୍ ଉତ୍ତରଟି ବାଛି ଲେଖ। ପ୍ରତ୍ୟେକ ଭାରତୀୟ, ଠିକ୍ ଅଛି, ଦେଖ, ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକାରେ ସରକାର କେବେ ଆଇନ ପ୍ରଣୟନ କରିଥିଲେ? ଏଇଟା ହେବ 1894, 1908, 1906, 1913। ଏଇଟା ଆନ୍ସର୍ ହେବ 1906। ନେକ୍ସଟ କ୍ୱେଶ୍ଚିନ୍ ଖ ନମ୍ବର, ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଖେଡ଼ା, ଅହମ୍ମଦାବାଦ, ମୋତିହାରୀ, ଅମୃତସର। ଆନ୍ସର୍ ହେବ ମୋତିହାରୀ। ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ରାଜକୁମାର ଶୁକ୍ଳ, ବଲ୍ଲଭ ଭାଇ ପଟେଲ, ରାଜେନ୍ଦ୍ର ପ୍ରସାଦ, ଇନ୍ଦୁଲାଲ ଯାଜ୍ଞିକ। ଆନ୍ସର୍ ହେବ double I, sorry, triple I, Sardar Vallabh Bhai Patel. ତାପରେ ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18, 1919 ଏପ୍ରିଲ 18, 1919 ଏପ୍ରିଲ 6, 1919 ଏପ୍ରିଲ 13। ଏଇଟା ଆନ୍ସର୍ ହେବ I, 1919 March 18। ଦେନ୍ ଜାଲିଆନାବାଗ ହତ୍ୟାକାଣ୍ଡ କେଉଁଠାରେ, ଜାଲିଆନାବାଗ କେଉଁଠାରେ ଅବସ୍ଥିତ? ମୁମ୍ବାଇ, ଅହମ୍ମଦାବାଦ, ଅମୃତସର, ଲାହୋର। ଏଇଟା ଆନ୍ସର୍ ହେବ କ'ଣ? ଅମୃତସର। ଠିକ୍ ଅଛି, ହଉ,